ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ନୂଆଗଡ଼ ଗ୍ରାମରେ ଜନ୍ମିତ ସୂର୍ଯ୍ୟନାରାୟଣ ମହାରଣା ବର୍ତ୍ତମାନ ସେ ଆସିକା ହରିହର ନଗରରେ ବାସ କରନ୍ତି। ଜଣେ ସୁସାହିତ୍ୟିକ, କବି ଓ ସୁବକ୍ତା ଭାବରେ ସେ ପରିଚିତ। ଛାତ୍ର ଜୀବନରୁ ସାହିତ୍ୟ, କଳା, ସଂସ୍କୃତି ଓ ସମାଜସେବା ପ୍ରତି ରୁଚି ରଖିଥିବା ଶ୍ରୀଯୁକ୍ତ ମହାରଣା ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। 1998 ମସିହାରେ ତାଙ୍କର ବଳିଷ୍ଠ ସମ୍ପାଦନାରେ ପ୍ରକାଶ ପାଏ ଚିରଶ୍ରୀ ସାହିତ୍ୟ ପତ୍ରିକା। ବର୍ତ୍ତମାନ ପୋଲସରା ବ୍ଲକ ବର୍ତ୍ତିନୀ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଭାବେ କର୍ମରତ। ତେବେ ଚାଲନ୍ତୁ, ତାଙ୍କ ସହ ଆମ ଉପସ୍ଥାପକ ରତ୍ନାକର ସିଂ ଅଛନ୍ତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଜଣେ ସୁବକ୍ତା, ସାହିତ୍ୟିକ, ଅଧ୍ୟାପକ ତଥା କବି ସୂର୍ଯ୍ୟନାରାୟଣ ମହାରଣା। ଚାଲନ୍ତୁ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା, କିଛି ତଥ୍ୟ ଜାଣିବା। ସାର୍ ନମସ୍କାର, ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଣେ ସୁସାହିତ୍ୟିକ, ସୁବକ୍ତା, ତା ସହିତ ବିଭିନ୍ନ ସଂଗଠନରେ ମଧ୍ୟ ଆପଣ ଦାୟିତ୍ୱ ନିଅନ୍ତି। ତା ସହିତ ଓଡ଼ିଆ ସାହିତ୍ୟ ବିଭାଗରେ ଆପଣ ଅଧ୍ୟାପନା ମଧ୍ୟ କରନ୍ତି। ଆପଣ କିଭଳି ରୂପରେ ସାହିତ୍ୟ ଜଗତକୁ ଆସିଲେ ବା ଲେଖାଲେଖି କରିବା ପାଇଁ ମନ ବଳେଇଲେ?
ଦେଖନ୍ତୁ, ଛାତ୍ର ଜୀବନରୁ ଓଡ଼ିଆ ଭାଷା ପ୍ରତି ମୋର ଆକୃଷ୍ଟ ରହିଛି। ମାତୃଭୂମି, ମାତୃଭାଷାର ମମତା ପାଇଁ ମୋ ହୃଦୟରେ କାହିଁକି ଏ ବାତାବରଣ ପ୍ରବାହିତ ହୋଇଥିଲା। ତେଣୁ କାହିଁକି କେଜାଣି ଏହି ଭାଷା ପ୍ରତି ମମତା ଥିବା ହେତୁ ମୁଁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ଆଜି ତା ପ୍ରତି ଆକୃଷ୍ଟ ହୋଇପଡ଼ିଛି।
ନିହାତି ରୂପରେ ସାର୍, ଆପଣ ଗ୍ରାମାଞ୍ଚଳରୁ ଆସିଛନ୍ତି। ଗାଁରେ ବିଭିନ୍ନ ପ୍ରକାର ଯାନି ଯାତ୍ରା, ମେଳା, ମହୋତ୍ସବ ହୁଏ। ତାର ପ୍ରଭାବ ଆପଣଙ୍କ ଉପରେ କେତେ ପଡୁଛି?
ତାର ପ୍ରଭାବ ମୋ ଉପରେ ବହୁତ ପଡ଼ିଛି। ଯେହେତୁ ମୁଁ ଆମ ବେଲଗୁଣ୍ଠା ବ୍ଲକ ପାଖରେ ଥିବା ନୂଆଗଡ଼ ଗ୍ରାମରେ ଜନ୍ମ। ସେଠିକାର ଗୋଟେ ଆମର ଛାତ୍ର ସଂଘ ଥିଲା, ବାଲ୍ୟ ଛାତ୍ର ସଂଘ, ଯାହାର ମୁଁ ଗୋଟେ ସମ୍ପାଦକ ଥିଲି। ଆମ ଛାତ୍ର ସଂଘ ବହୁତ ଉନ୍ନତିମୂଳକ କାମ କରୁଥିଲେ। ନାନା ପ୍ରକାର ପରିବେଶ ସୁରକ୍ଷା, ବୃକ୍ଷରୋପଣ, ସଚେତନତା, ସର୍ବଶିକ୍ଷା ଅଭିଯାନ ପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଥିଲେ। ସେଥିରେ ମୁଁ ବହୁତ ସହଯୋଗ କରୁଥିଲି ଏବଂ ନାନା ପ୍ରକାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଘୁମୁସର ମାଟି କଳା ଦୁର୍ଗ, ଯେଉଁଠି ଛାତ୍ର ଜୀବନରୁ ମଞ୍ଚରେ ଅଭିନୟ କରିବାର ମଧ୍ୟ ସୁଯୋଗ ପାଇଛି, ଯାହାକି ବର୍ତ୍ତମାନ ଭୁଲି ହେଉନି, ସେସବୁ ମନେ ପଡ଼େ। ତେଣୁ କଳା, ସଂସ୍କୃତି, ସାହିତ୍ୟ ପ୍ରତି ଆକୃଷ୍ଟ ହେଇ ମୁଁ ନିଶ୍ଚିତ ଭାବେ ଆଜି ଲେଖାଲେଖି ବି କରୁଛି।
ସାର୍, ଆଉ ଗୋଟେ କଥା, ଆପଣ ଗୋଟିଏ ସାହିତ୍ୟ ପତ୍ରିକାର ସମ୍ପାଦନା ମଧ୍ୟ କରିଥିଲେ, ବହୁ ଦିନ ହେଇଗଲାଣି। କିନ୍ତୁ ସାହିତ୍ୟ ସମ୍ପାଦନା କରିବା କ୍ଷେତ୍ରରେ ଆପଣ ଯେହେତୁ ମନ ବଳେଇଥିଲେ ଏବଂ ସମ୍ପାଦନା ବି କରିଥିଲେ, ତାପରେ ସେଇ ସାହିତ୍ୟ ପତ୍ରିକାଟି ବନ୍ଦ ହେଇଗଲା। କ'ଣ ପାଇଁ ସାହିତ୍ୟ ପତ୍ରିକାଟି ଆପଣ ଆଗକୁ ନେଇପାରିଲେ ନାହିଁ?
ଦେଖନ୍ତୁ, ଦୁଃଖର କଥା, ଯେତେବେଳେ କି ମୁଁ ଗୋଟେ ଉତ୍ସାହରେ ସମାଜରେ ଗୋଟେ ସୃଜନଶୀଳ ସାହିତ୍ୟ ପତ୍ରିକା ସୃଷ୍ଟି କରିବାର ପ୍ରୟାସ କରିଥିଲି, ସେତେବେଳେ ମୋ ଅଞ୍ଚଳ, ମୋ ଗ୍ରାମାଞ୍ଚଳର ଜଳବାୟୁକୁ ନେଇକି, ତାର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟକୁ ଭିତ୍ତି କରି, ତା ରୂପରେଖକୁ ନେଇକି ମୁଁ ଚିରଶ୍ରୀ ପତ୍ରିକା ନାଁ ଦେଇଥିଲି। ସେତେବେଳେ ମୋତେ ସହଯୋଗ କରିଥିଲେ ମୋ ଗ୍ରାମର ବହୁ ଶିକ୍ଷାବିତ୍, ବହୁତ ଲେଖକ। ତେଣୁ ସେମାନଙ୍କୁ ଆଜି ମନେ ପଡ଼ୁଛି। ଆଉ ସେହି ଚିରଶ୍ରୀ ପତ୍ରିକା ବହୁତ ଲୋକ ଆଦୃତ ହୋଇଥିଲା, ଜନପ୍ରିୟ ହେଲା। କିନ୍ତୁ ତାହା କୌଣସି କାରଣବଶତଃ କହିପାରିବିନି, ସେତେବେଳକୁ ମୁଁ ତ ଜଷ୍ଟ ଛାତ୍ର ଜୀବନରୁ ଆସିଛି କିଛି କରିବା ପାଇଁ। ଯେତେବେଳେ ଏମିତି ଗୋଟେ ସମସ୍ୟା ଭିତରେ ତାହା ଲେଖା ସଂଗ୍ରହ ହେଇପାରିଲାନି ଭଲ ଭାବେ, ଯାହାଫଳରେ କି ତାହା ବନ୍ଦ ହେଇଗଲା।
ନିହାତି ରୂପରେ ସାର୍, ଯଦି ଆପଣ ଚାହିଁବେ, ଯଦି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳେ, ନିହାତି ରୂପରେ ଆପଣ ପତ୍ରିକାଟିକୁ ପୁଣି ଥରେ ଜାରି ରଖିବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ତ ନୂଆ ନୂଆ ରୂପରେ ଲେଖାଲେଖି ଚାଲିଛି। ପୁଣି ଶିଶୁ ସାହିତ୍ୟ ପତ୍ରିକା ଗୋଟିଏ ପ୍ରକାଶ ପାଉଛି ଅତି ନିକଟରେ।
ଆଜ୍ଞା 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 ନିହାତି ନିହାତି। ଆପଣଙ୍କର ସାହିତ୍ୟ ପ୍ରତି ଯେଉଁଭଳି ରୂପରେ ରୁଚି ଅଛି, ନିହାତି ରୂପରେ ଆପଣ ଚାହିଁବେ ସାହିତ୍ୟକୁ ଆହୁରି ଆଗକୁ ନେବା ପାଇଁ। ଯେହେତୁ ଆପଣ ବର୍ତ୍ତମାନ କର୍ମଜଞ୍ଜାଳରେ ପୁରା ବ୍ୟସ୍ତ ରହୁଛନ୍ତି, ଗୋଟିଏ ଆପଣ ଶିକ୍ଷକତା କରନ୍ତି, ଅଧ୍ୟାପନା କରନ୍ତି, ଗୋଟିଏ କଲେଜରେ ଓଡ଼ିଆ ଅଧ୍ୟାପକ ରୂପେ କାମ କରୁଛନ୍ତି। ଆପଣଙ୍କର ଯେତେବେଳେ କିଛି ପତ୍ର ପତ୍ରିକାରେ କିଛି ଆପଣଙ୍କର ଲେଖା ପ୍ରକାଶ ପାଏ, ସେ ସମୟରେ ଆପଣଙ୍କୁ କେତେ ଆନନ୍ଦ ଦିଏ?
ବହୁତ ଭଲ ଲାଗୁଛି। ଯେହେତୁ ଲେଖାଟିଏ କେତେ ଧ୍ୟାନ ସହକାରେ ଲେଖିବାକୁ ପଡ଼ୁଛି, କେତେ ଭାଷାକୁ ସାଉଁଟି ଆଣିକି ଲେଖିଲା ବେଳେ ଯଦି ତାହା ପତ୍ରିକାରେ ପ୍ରକାଶ ପାଇଲା, ବହୁତ ଖୁସି ଲାଗୁଛି। ବହୁତ ସମୀକ୍ଷା, କବିତା, ପ୍ରବନ୍ଧ।
କବିତା ଗୁଡ଼ାକ ମୋର ପ୍ରକାଶ ପାଇଛି, ଯାହାକୁ କି ମୋର ଆଗାମୀ ସଂଖ୍ୟାରେ ଯେଉଁ ପତ୍ରିକା ଗୋଟେ ପ୍ରକାଶ ପାଇବ ବହି, ସେସବୁ ଉଲ୍ଲେଖ ରଖିଛି। ସବୁ କୌଣସି ପ୍ରକାର ପବ୍ଲିଶ କରିନି, ବର୍ତ୍ତମାନକୁ ବହି ପ୍ରେସରେ କାମ ଚାଲିଛି।
ତା ଅର୍ଥ ଆପଣଙ୍କର ଆଗକୁ ଗୋଟିଏ ସଂକଳନ ଆସୁଛି, କବିତା ସଂକଳନ। ନିହାତି ରୂପରେ ସେଇଟା ସମାଜକୁ ଦିଗ୍ଦର୍ଶନ ଦେବ ବା ଆଦୃତି ଲାଭ କରିବ, ପାଠକୀୟ ଆଦୃତି ଲାଭ କରିବ ବୋଲି ମୁଁ ଆମର ଜିଲ୍ଲା ଖବର ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିବି। ସୂର୍ଯ୍ୟନାରାୟଣ ମହାରଣା ସାର୍ଙ୍କର ଗୋଟିଏ ପତ୍ରିକା ଏବଂ ତା ସହିତ ଗୋଟିଏ ନିଜସ୍ୱ ଗୋଟିଏ କବିତା ସଂକଳନ ଆସୁଛି। ନିହାତି ରୂପରେ ସେଇ କବିତା ସଂକଳନ ପାଠକୀୟ ଆଦୃତି ଲାଭ କରୁ। ସାର୍, ଆଉ ଗୋଟିଏ କଥା କି ବର୍ତ୍ତମାନ ଯେଉଁଭଳି ରୂପରେ କରୋନା ଗୋଟିଏ ଭୟାବହ ରୂପକୁ ନେଇକି ବର୍ତ୍ତମାନ ସେ ଅଛି ଏବଂ ସିଏ ଆସିଲା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ଥିତାବସ୍ଥାଟାକୁ ବଜାୟ ରଖିଛି। ମଣିଷ ହାର ମାନିଗଲାଣି, କେବଳ ସଚେତନତା ହିଁ ଗୋଟିଏ ମାତ୍ର ବାଟ। ଏଭଳି ପରିସ୍ଥିତିରେ ଆପଣ କ'ଣ କିଭଳି ରୂପରେ ଚିନ୍ତିତ ଏବଂ କିଭଳି ରୂପରେ ଲୋକମାନଙ୍କୁ ସଚେତନ କରାଇବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆତଙ୍କିତ କରି ରଖିଛି ଏହି ମହାମାରୀ କରୋନା। ସଭିଏ ସଚେତନ ହେବା ଦରକାର, ଯେହେତୁ ଏହା ଏକ ଅଦୃଶ୍ୟ ଆଉ ଅଚିହ୍ନା ରୋଗ ପରି। ଏହାକୁ ନିରୂପଣ କରିବା ବର୍ତ୍ତମାନ ପରିସ୍ଥିତିରେ ବୈଜ୍ଞାନିକମାନେ ସଫଳ ଦ୍ୱାରଦେଶରେ ପହଞ୍ଚି ପାରିନାହାନ୍ତି, ଅବ୍ୟାହତ ରହିଛି ତାଙ୍କର ଚେଷ୍ଟା। କିନ୍ତୁ ଏ କ୍ଷେତ୍ରରେ ଆମମାନଙ୍କର ଭୂମିକା ହେଲା ଯେ ଆମେମାନେ ସଭିଏ ସୁସ୍ଥ ରହିବା ପାଇଁ, ସେଥିରୁ ମୁକ୍ତି ରହିବା ପାଇଁ, କରୋନାକୁ ପ୍ରତିହତ କରିବା ପାଇଁ ଘର ଭିତରେ ଅତି ସୁରକ୍ଷିତ ରହି ଏବଂ ସଙ୍ଗରୋଧ କରି କୌଣସି ପ୍ରକାର ଗହଳ ବା ମାର୍କେଟରେ ନ ପହଞ୍ଚି, ଦୂରତା ରକ୍ଷା କରି, ମାସ୍କ ପରିଧାନ କରି ଯଦି ଆମେ ରହିପାରିବା, ତାହେଲେ ଏହି କରୋନା ଠାରୁ ନିଶ୍ଚିତ ଭାବେ ଆମେ କିଛି ମାତ୍ରାରେ ମୁକ୍ତି ପାଇପାରିବା। ତେଣୁ ଏଥିପାଇଁ ଆମକୁ ସଚେତନତା ଦରକାର। ତେଣୁ ସଭିଏ ଯଦି ଏମିତି କିଛି ପାଳନ କରିବେ, ସଙ୍ଗରୋଧ ରହିବେ, ତାହେଲେ ନିଶ୍ଚିତ ଭାବେ ଆମେ ତା ଦ୍ୱାରା ରକ୍ଷା ପାଇପାରିବା ବୋଲି ମୁଁ ଆଶା ପ୍ରକଟ କରୁଛି।
ନିହାତି ସାର୍, ଯଦି ଆପଣ ଚାହିଁବେ ତାହେଲେ ଆପଣଙ୍କର ଯଦି କିଛି ସଦ୍ୟ ଲେଖା ହେଇଥିବା ବା ଲେଖିଥିବା କିଛି କବିତା ଅଛି, ଆପଣ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ ସାର୍, ପ୍ଲିଜ୍।
ହଁ, ମୁଁ ଲେଖିଛି କବିତା ଯାହାର ଶୀର୍ଷକ ଅଧର୍ମ ମିତ। ଏହା କରୋନା ଉପରେ ଆଧାରିତ ହେଇଛି, ଯାହାକୁ ମୁଁ ଶୁଣାଉଛି। କବିତାର ଶୀର୍ଷକ ଅଧର୍ମ ମିତ, ଏହା କରୋନାକୁ ନେଇ ଲେଖିଛି। ଶୂନ୍ୟରେ ବୁଲୁଛି କରୋନା ପାପର ବାୟୁ, ଶୂନ୍ୟରେ ବୁଲୁଛି କରୋନା ପାପର ବାୟୁ, ଅସ୍ଥାୟୀ ଆଜି ମାନବର ପରମାୟୁ, ଅସ୍ଥାୟୀ ଆଜି ମାନବର ପରମାୟୁ। ବିଶ୍ୱ ମହାମାରୀ କରୋନା ଭୟରେ ଥରି ଉଠୁଛି ମହି, ସଙ୍କଟରେ ପଡ଼ି ସଭିଏ ଡାକନ୍ତି ରକ୍ଷା କର ମହାବାହୁ। ପାପ ବଳୟରେ ଅଧର୍ମ କବଳିତ, ପାପ ବଳୟରେ ଅଧର୍ମ କବଳିତ, ପାପର ରାଜୁତି ଚାଲିଛି ଦିନକୁ ଦିନ, ନିନ୍ଦନ୍ତି ସଭିଏ କେଉଁଠି ୟା ଜନ୍ମସ୍ଥାନ, ଅବେଳରେ ଆସିଲା ଏ ଦୁର୍ଦିନ, କାହିଁକି କଲା ସେ ନୀଚ ପ୍ରୟାସ, କର୍ମ ତାର ହୀନିମାନ। ମୁହେଁ ବାନ୍ଧି ତୁଣ୍ଡି ମଣିଷ ବୁଲୁଛି କରୋନାକୁ କରି ଭୟ, ମୁହେଁ ବାନ୍ଧି ତୁଣ୍ଡି ମଣିଷ ବୁଲୁଛି କରୋନାକୁ କରି ଭୟ, ଦିଶୁନାହିଁ ଆଉ ଗହଳ ଚହଳ ସଭିଏ ହତୋତ୍ସାହ, ଦିଶୁନାହିଁ ଆଉ ଗହଳ ଚହଳ ସଭିଏ ହତୋତ୍ସାହ, ବଦଳି ଯାଉଛି ବିଶ୍ୱ ଚେହେରା ସବୁଆଡ଼େ ସୁନସାନ, ନିଜେ ହିଁ ନିଜକୁ ସୁରକ୍ଷା କରିବା ହୋଇ ଆମେ ସଚେତନ। ମହାମାରୀ ଆଜି ବ୍ୟାପିଛି ବିଶ୍ୱକୁ କରାଳ ରୂପ ଧରି, ମହାମାରୀ ଆଜି ବ୍ୟାପିଛି ବିଶ୍ୱକୁ କରାଳ ରୂପ ଧରି, ହଜାର ହଜାର ଜୀବନ ନେଉଛି ଅଦୃଶ୍ୟ ଶକ୍ତି ପରି, ହଜାର ହଜାର ଜୀବନ ନେଉଛି ଅଦୃଶ୍ୟ ଶକ୍ତି ପରି। ଅଚିହ୍ନା ଏ ରୋଗ ଅତି ସାଂଘାତିକ, ଅଚିହ୍ନା ଏ ରୋଗ ଅତି ସାଂଘାତିକ, ସବୁ ରାଜ୍ୟର ଶକ୍ତି ହେଉଛି ହତ, ଜୀବନ ଜଞ୍ଜାଳେ ମଣିଷ ହୁଏ ଛଟପଟ, ଜୀବନ ଜଞ୍ଜାଳେ ମଣିଷ ହୁଏ ଛଟପଟ। ମନ୍ଦିର ମାଳିନୀ ଉତ୍କଳ ଆଜି, ମନ୍ଦିର ମାଳିନୀ ଉତ୍କଳ ଆଜି ହୋଇଅଛି ଭୟଭୀତା, ମନ୍ଦିର ମାଳିନୀ ଉତ୍କଳ ଆଜି ହୋଇଅଛି ଭୟଭୀତା, ଶୁଭୁନି ଶ୍ଲୋକ ପୁରାଣ ମନ୍ତ୍ର ଗୀତା, ଶୁଭେନା ଅଧୁନା ମଣିଷର ମିଠା କଥା, ଶୁଭେନା ଅଧୁନା ମଣିଷର ମିଠା କଥା, ସକାଳ ସଞ୍ଜେ ଶୁଭୁଛି କେବଳ କରୋନାର ଅରାଜକତା, ସକାଳ ସଞ୍ଜେ ଶୁଭୁଛି କେବଳ କରୋନାର ଅରାଜକତା। ବିଶ୍ୱେ ବିଦିତ ଭାରତ ବର୍ଷ ଉତ୍କଳ ତାହାର ରାଜ୍ୟ, ବିଶ୍ୱେ ବିଦିତ ଭାରତ ବର୍ଷ ଉତ୍କଳ ତାହାର ରାଜ୍ୟ, କରୋନାର ପ୍ରତିହତ ପାଇଁ ହୋଇଅଛି ସଜବାଜ, କରୋନାର ପ୍ରତିହତ ପାଇଁ ହୋଇଅଛି ସଜବାଜ, ଆଗଭର ହୋଇ ଲୋକଙ୍କୁ ବୁଝାଏ, ଆଗଭର ହୋଇ ଲୋକଙ୍କୁ ବୁଝାଏ କରିବାକୁ ନିୟନ୍ତ୍ରଣ। ଧନ୍ୟ ସେ ପ୍ରଶାସନ, ଧନ୍ୟ ସେ ରାଇଜ ମୁଖିଆ, ଧନ୍ୟ ସେ ରାଇଜ ମୁଖିଆ, ଧନ୍ୟ କରୋନା ଯୋଦ୍ଧା, କରହେ ତାଙ୍କୁ ପ୍ରଣାମ, କରହେ ତାଙ୍କୁ ପ୍ରଣାମ। ଚାଲିଛି ଏବେ କରବା ମୋର ଲଢ଼େଇ, ଚାଲିଛି ଏବେ କରବା ମୋର ଲଢ଼େଇ। ଯଦି ରହିବା ଆମେ, ଯଦି ରହିବା ଆମେ ରଖି ସାମାଜିକ ଦୂରତା, ମାସ୍କ ପରିଧାନ କରି ସୁସ୍ଥ ରହିବା ଘରେ ସଭିଙ୍କୁ ଦେବା କହି, ସୁସ୍ଥ ରହିବା ଘରେ ସଭିଙ୍କୁ ଦେବା କହି, ସୁସ୍ଥ ଓଡ଼ିଶା, ସୁନ୍ଦର ଓଡ଼ିଶା ଦେବା ଆମେ ଗଢ଼ାଇ, ସୁସ୍ଥ ଓଡ଼ିଶା, ସୁନ୍ଦର ଓଡ଼ିଶା ଦେବା ଆମେ ଗଢ଼ାଇ।
ଧନ୍ୟବାଦ ସାର୍, ଖୁବ ସୁନ୍ଦର ଥିଲା ଆପଣଙ୍କର ଏଇ କବିତା ସମ୍ପୂର୍ଣ୍ଣ ରୂପରେ। ଧନ୍ୟବାଦ ସାର୍, ଖୁବ ସୁନ୍ଦର ଥିଲା ଆପଣ ଏଇ କବିତା। ସମ୍ପୂର୍ଣ୍ଣ ରୂପରେ ଏଇ କରୋନାକୁ ଆପଣ ଗୋଟେ ପ୍ରକାର ବ୍ୟବଚ୍ଛେଦ କରିଦେଇଛନ୍ତି। ସମଗ୍ର ଗୋଟେ କରୋନାର ଯେଉଁଭଳି ରୂପରେ ତାର କରାଳ ରୂପ ଆଜି ପର୍ଯ୍ୟନ୍ତ ସେ ଜାରି ରଖିଛି, କ'ଣ କ'ଣ ସବୁ ଘଟଣାମାନ ଘଟୁଛି ଏବଂ ଆମେ କ'ଣ ସବୁ କରିବା, ତାକୁ ସୁନ୍ଦର ରୂପରେ ଆପଣ କବିତା ମାଧ୍ୟମରେ ଆମର ଲୋକଲୋଚନକୁ ଆଣିପାରିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସାର୍, ଶେଷରେ ଆପଣଙ୍କୁ ପଚାରିବି କି ଆପଣଙ୍କର ଯେହେତୁ ଆପଣ ଅଧ୍ୟାପକ, ଆପଣ ଶିକ୍ଷା ଦାନ କରନ୍ତି ଏବଂ ଆପଣ କ'ଣ କହିବେ କି ଛାତ୍ରଛାତ୍ରୀମାନେ କିଭଳି ରୂପରେ ଏହି ସମୟରେ ନିଜର ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପରେ ନ ହରେଇକି ସେମାନେ ଧୈର୍ଯ୍ୟର ସହିତ କିଭଳି ପାଠ ପଢ଼ିବେ ଏବଂ କିଭଳି ରୂପରେ ସେମାନେ ଏଇ କରୋନା ସହିତ ଲଢ଼ିବେ, ଯେହେତୁ ପରୀକ୍ଷା ମଧ୍ୟ ତାଙ୍କର ବନ୍ଦ ଅଛି, +2 ପିଲାମାନଙ୍କର ଯଦି ଆମେ ଦେଖିବା ବିଶେଷ କରି?
ଦେଖନ୍ତୁ, ଛାତ୍ରମାନେ ହିଁ ଆଜିର ଭବିଷ୍ୟତ, ସମାଜର ଦୀପଶିଖା ତୁଲ୍ୟ ଛାତ୍ରଛାତ୍ରୀମାନେ। ସେମାନଙ୍କୁ ଆଜିର ଏଇ ଆଲୋଚନାରେ ମୁଁ ଏତିକି କହିବି ଯେ ସେମାନେ ଘରେ ରହି ସୁସ୍ଥ ରୁହନ୍ତୁ ଏବଂ ନିଜର ଆଗାମୀ ଶିକ୍ଷା ବିଷୟରେ ଯାହା ଅଛି ତାକୁ ପଢ଼ାପଢ଼ି କରନ୍ତୁ ଏବଂ ନିଜେ ଶୃଙ୍ଖଳିତ ରହି, ପରିବାରରେ ଶୃଙ୍ଖଳା ରହି ଏବଂ ଶିକ୍ଷା ଅଧ୍ୟୟନ କରନ୍ତୁ, ଯାହାକି ବର୍ତ୍ତମାନ ଏଇ ବିପର୍ଯ୍ୟୟ ପରିସ୍ଥିତିରେ ଅନ୍ୟ କୌଣସି ପ୍ରତି ଧ୍ୟାନ ନ ରଖି ଏବଂ ସଚେତନତା ରହି, ସଙ୍ଗରୋଧ ରହି, ମାସ୍କ ପରିଧାନ କରି କିପରି ନିଜର ଶିକ୍ଷାରେ ଅଧ୍ୟୟନ କରିବେ ଏବଂ ଆବଶ୍ୟକ ସ୍ଥଳେ ତାଙ୍କର ସାର୍ଙ୍କ ଠାରୁ କିଛି ପରାମର୍ଶ ନେବେ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତରେ ଯେଉଁ ଶ୍ରେଣୀକୁ ଯିବେ, ତାହେଲେ ତାହା ତାଙ୍କ ପାଇଁ ଅତି ସହଜ ମନେ ହେବ ଏବଂ ତାଙ୍କର ଭବିଷ୍ୟତର ନିଶ୍ଚିତ ଭାବେ ଉନ୍ନତି ହେବ। ଏହି ଶୁଭକାମନା ମୁଁ କରୁଛି।
ନିହାତି ସାର୍, ଆପଣଙ୍କ ସହିତ ବହୁତ ସୁନ୍ଦର ବାର୍ତ୍ତାଳାପ ରହିଲା, ଆପଣଙ୍କୁ ସେଥିପାଇଁ ଧନ୍ୟବାଦ। ପୁଣି ଥରେ କେବେ ଦେଖା ହବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଜି ଆମ ଗହଣରେ ଥିଲେ ଅଧ୍ୟାପକ ତଥା ସୁସାହିତ୍ୟିକ ସୂର୍ଯ୍ୟନାରାୟଣ ମହାରଣା। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।